ଆରେ ଯଦି ଗଣ୍ୟନ୍ତେ ମୃଗେନ୍ଦ୍ର ମନ୍ଦିରଂ ଲଭ୍ୟନ୍ତେ ଗଜମୂର୍ତ୍ତି।
ପିଲାମାନେ ବୋ, ଟିକେ ଚହଚିଆ ଚୁଇ କଲା ନକା ବୋଲୁଛେଁ। ହଏ ବୋ, ଟିକେ ଚହଚିଆ ଚୁଇ କଲା ନକା ବୋଲୁଛେଁ। ଯାଇଦେ, ଯାଇଦେ, ଧୀରେ ଧୀରେ ଯାଇଦେ।
ଆରେ ଲଭ୍ୟନ୍ତେ ଗରୁଧିର। ବାବୁରେ, ଆକାଶବାଣୀ ଶଙ୍କର ମଠ। ଆର୍ ଏଠେଇ ଚୁଟତି ପୁରା ଫଟ ବାଲା। ତୁମେ ସେ ହୁତମା କି ଅଲଗା ହୁତମା ହୋ ଭାଇ? ଓ ଭାଇ, ପହଲା ପିରିୟଡ ନୁ କୀର୍ତ୍ତନ ବିଗିଡ଼ାନ ଦେଖ। ଦୁହି ପାର୍ଟିକେ ଅଧା ଘଣ୍ଟା ଲେଖା ଟାଇମ। ଅଧା ଘଣ୍ଟା ତ 22 ମିନିଟ ଖାଲି ତୁମେ ଆମକୁ ବାଉନିକିରି ସାରିଛ। ହେ ତାର ପରିବର୍ତ୍ତେ ତୁମର ଭଲଟା କରିକିରି ଯଦି ଦେଖେଇଥିତ, ଆଜ୍ଞା ମାନେ ବି ଖୁସି ହେଇତେ, ମୁଇଁ ବି ଖୁସି ହେଇଥିତି। ଆମେ କେନ୍ତା ନାଚଲୁ, ଆମେ କେନ୍ତା ଗାଇଲୁ, ଆମର ବାହା କେନ୍ତା ଦିଶୁଛେ, ଇତି ତ ସରିଗଲା ବାଉନିକିରି। ଆମେ ପହଲା ପିରିୟଡ ଆଲାପ କରିଛୁ ଭାଇ, ତୁମର ଆଡ଼େ ଦେଖିନି। ଅବଶ୍ୟ ମୁଇଁ ଟିକେ ଅଣ୍ଟା ହଲେଇ ଦେଲି, ତମକୁ ଟିକେ ରିଆକ୍ସନ ହେଲା। ଥରେ ସେନେ କହିବ ହୋ ଭାଇ, ଇ ପିରିୟଡଟା ଲୋକ ମୁଇଁ ପ୍ରଶ୍ନ କାଣା କରିଥିଲି? ଓଡ଼ିଶାରେ ଏନ୍ତା ଗୁଟେ ଜିଲ୍ଲା ଅଛେ, ଏନ୍ତା ଗୁଟେ ଗାଁ ଅଛେ, ସେ ଗାଁଥି ଜଗନ୍ନାଥଙ୍କର ହାତ ଗୋଡ଼ ଅଛେ। ଓ, ଚାହା ପିଉ। ହେଇଗଲା ହଉଛେ ପ୍ରଶ୍ନ। 2 ନମ୍ବର ପଚରାଲି ଯେ ସ୍ୱର୍ଗୀପାଲ ଦିନେ ରଥ ଆଜକା ଟଣା ହଉଛେ, ଇ ରଥର ନାଁ କାଣା ବୋଲି? ନନ୍ଦିଘୋଷ।
କଜଲ ଟିକେ ମାଖ।
ଏରେ ବ୍ରହ୍ମଜ୍ଞାନୀ ଥିଲ ଗୋ ଜନନୀ। ଏ ଭାଇ, ନନ୍ଦିଘୋଷରେ କେବଳ ଜଗନ୍ନାଥ ବସନ୍ତି। କିନ୍ତୁ ଆମର ଗାଁ ଗହଳି ଯେନ୍ ରଥ ଟଣା ହଉଛେ, ଗୁଟେ ରଥ ଥି ତିନି ମୂର୍ତ୍ତି ବସୁଛନ୍। ମାନେ ସେଟା ନନ୍ଦିଘୋଷ ନୁହେଁ। କେନ୍ ହଉଥିବା ରେ? ଡାକ୍ତର ରେ? ଓ ଭାଇ, ଗୀତ ଗାଉଛ, ଗଇତି ଗୀତ ପରେ ମତେ ହସା ଲାଗଲା। ବାବୁରେ, ନୂଆ ନୂଆଟା ଦେମା। ଆମର ୟୁଟ୍ୟୁବର ଭାଇ ମାନେ ଆଇଛନ୍।
ଆଇଛନ୍।
କାଣା ସୁଟିଂ କରବ ହୋ? ହଁ। କାଣା ସୁଟିଂ କରବୁ? ହଁ। ଜାମା ପିନ୍ଧା ପାଇଲା ଜାଗେ।
ହେଟା ସୁଟିଂ କରବେ ଭାଇ।
ହଁ, ଚାଟି ଚୁଟା ଚାଟି ଝଟକା ତୁମର କଣ୍ଠ ଥୁ। ହଁ। କାହା ଗାନା ଗାଉଥିବା, ସଲି ଯାଉଥିବା।
ଆସୁ, ଆସୁ।
ଦେଖ, ନୂଆ ନୂଆଟା ଦେମା, ଅଛି ଯେନ୍ଟା ମାର୍କେଟ। ଏ ପିଲା, କାଁ ବୋଲଛୁ? କୀର୍ତ୍ତନକେ ଜାନିକିରି ଗାନା, ତୁମର ଅବସ୍ଥାକେ ଜାନିକିରି ଗୀତ ଗାଇବା। ହେ ଚାହା ଗିଲାସ ଫିକି ଦବ। ଇଆଡ଼େ ଶୁଣୁ ତ। ଏ ପିଲା, ଆରେ ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ଏଟା ଯୁଗିପାଲି ଭାଇ ଗର୍ବ ନାଇଁ କରବାର, ତୁମର ୟୁଟ୍ୟୁବ ପହରା ଅଛନ୍ କାର ମାର। ଆରେ ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ବହି ପତ୍ର ନାଇଁ ପଢି କହୁଛ କି କିନି କଥା।
ସାଙ୍ଗ ହୋ, ତୁମେ ବଡ଼
କିନ୍ତୁ ମୁଇଁ କାଁ ବୋଲବି ଜାଣିଛୁ? ହଁ। ହୋ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆଟା। ଶୁଣ ହୋ,
ତୁମେ ବଢ଼େ ନିର୍ବୁଦ୍ଧିଆଟା। ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆଟା।
କୀର୍ତ୍ତନ ହେଲେ ଗାହକର କଣ୍ଠ ଦରକାର, ଗାନା ଦରକାର, ଗାୟକର ହାତ ଦରକାର। କେନୁ ଗୁଟେ ପଢା ପିଟୁ ତ ତୁହି ଏମିତି ଏ ପିଲା, କାଁ ବୋଲଛେ? କୀର୍ତ୍ତନର ମାନ ହେବାର କଥା। ଆରେ ବହି ପତ୍ର ନାଇଁ ପଢି। ଏ ପିଲା, କାଁ ବୋଲଛେ? ବାବୁରେ, ଥାବେ ଥାବେ ଯୋ। ଆମର ଭାଇ ନାଚି ବୋଲୁଥିଲେ। ତୁମର ନାଚି ଇଆଡ଼େ ଧା। ମତେ ଦେଖ, ଇଆଡ଼େ ଲୋକେ ଧା ଦେଖ।
ଇଆଡ଼େ ଲୋକ ଯାହା ଦେଖ, ଏଇଟା ନାଚି। ହଁ। ଓ ଭାଇ ଦେଖୁଛ, ଦେଖ ବାବା, ଏ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧି। ଲାରୋ, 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 ଲାଲା। ଇଟା କାଣା ଏଇଟା? ବଢ଼େ ତ ନାଚି ନାଚି ନଚ ଭାଇ। ହଁ। ଆରେ ହୁତମାର ଗାହକ ଜୀବନ ଥି କେବେ ଗୀତ ପଦେ ଭଲ କରି ହେଲାନ।
ହଁ, ହଁ।
କାଁ ବୋଲିଛେ? ହଁ। ପ୍ରଶ୍ନ କରିଥିଲି ମୁଇଁ। ହଁ। ତୁହି ଭିତରୁ କେନ୍ସି ଉତ୍ତର ନାଇଁ ଦେଲ ଭାଇ। ହଁ। ତୁମରଟା ହଉ ନାଇଁ ହଉ, ହଁ। ମୁଇଁ 22ଟା ପାହାଚକେ 22ଟା ନାଁ ଧରିଥିଲି।
ହଁ, ହଁ, ହଁ।
ତୁମେ ଦେଲ ଭାଇ, ଖାଲି ପାଉନିଲ ମୋର ପ୍ରଶ୍ନକେ।
ହଁ।
ବୁଝିଲୁ?
ଆର୍ ସେ ବାହାକ ଭାଇ ଯେ। ହଁ। ହଁ, ହଁ, ଗୁରୁ। ହଁ। ବାହାକ ଭାଇ ବୋଇଲେ ମତେ ପାଚଲା ମାଖନ। ହଁ। ଏ ଭାଇ, ସତ୍ କଥା।
ତ ଇ ତ ଠିଆ ହେଲେ 50 ମାର୍କା। ଶନି ଦଲକେ ଦେଖିଛୁ ଭାଇ?
ହଁ।
ତୁଇ ତ କିଛି ବି କରି ନାଇଁ ଜଣା ନା ପଡ଼ବାର।
ହଁ, ହଉ।
ହଁ।
ଯାହା ହେଲେ ବି ଖାଇଲା ପିଇଲା ଘରର ଛୁଆ ହଉ।
ହଁ।
ଯେନ୍ତା ହେଲେ ବି ଅଟୋମେଟିକ ମୋଟା ହେବୁ।
ହଁ।
ମୁଇଁ ତତେ ମୁଢ଼ି ଖା ବୋଇଲି ଭାଇ। ହଁ। ମୁଢ଼ି ଖାଉଛୁ, କିର୍ମି ହଉଛନ୍, ଶୁଖି ଯାଉଛୁ, ମୋର ତ ସେଟା। ହଁ?
ଏ ପିଲା, ଛାଡ଼ିଆ।
ତାହାକେ ଦେଖଲା ବେଲକେ ସୁଖା ଭେଣି ମେ ତାର ଦିଶୁଛେ।
ଏ ଭାଇ, ଇ ଟିକେ ନାଇଁ ଯାଉନୁ, କୀର୍ତ୍ତନ ଭେସିକେ ଆସି ଭାଇ, ଭଲ କରି ତ ଦେଖ।
ହଁ।
ତେବେ ତମକୁ ତୁଇ ତା ନାଇଁ ବୋଲେ।
ହଁ।
କିନ୍ତୁ ଭିତରେ ଭିତରେ ଫାଇନ ହେଇଯିବ।
ହଁ, ହଁ।
କାଁ ବୋଲିଛେ, ବହି ପଢ଼।
ହଁ।
ଆରେ ହେଇଗଲା ନ ଗୁପା, ମାର୍ସ କେତେ ଠାପା, ନାଇଁ ଜାନି ବେଲେ ବତେଇ ଦେମି, କହେବ ଗୁରୁ ବାପା।
ହଁ।
ତୁମେ ହେଟା କାଁ ଅଟା ହଲଉଛ?
ହଁ।
ଗୀତ ଗାଇ ଜାନିକିରି ଅଟା ହଲାନା କାଁ?
ହଁ।
ଏ ପିଲା, ଆରେ କୁଥି କୁଥି ଗୀତ ଗାଉଛ, ଛୁଚାତି ହଲଉଛ। ଏ ପିଲା, ଏ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧି। ଶୁଣ ହୋ। ଆମର ଭାଇ ମା ସମଲେଇକେ ଟିକେ ଡାକଲେ। ଆଜ୍ଞା ମାନେ, ରଥଯାତ୍ରା ଲାଗି ନାଚି ଆଇଛ। ଜଗନ୍ନାଥଙ୍କର ବାବଦରେ, ରଥର ବାବଦରେ ଗୋ। ଭାଇ, ରଥଯାତ୍ରା ଚାରି ଯୁଗ ହେଇଥିଲା।
ହେଇଥିଲା।
ସତଯୁଗ ଗୋଟେ ଜାଗା ରଥଯାତ୍ରା ହେଇଥିଲା, ଜଣେ ରଥ ଘିଚିଥିଲା। ତ୍ରେତୟା ଯୁଗ ବି ରଥଯାତ୍ରା ହେଇଛେ, ଦ୍ୱାପରେ ବି ହେଇଛେ, କଳିରେ ଆମେ ସବେ କରୁଛୁ। ତ ଭାଇ ଜାନିଥିଲେ ଠିକି ହେଇଥିତ। ହେଲା ହେଲା କାହାର ଗାଇଲ ତୁମେ କହ ତ, କିଏ ବୁଝି ପାରିଲେ କେ? ଜାଣା କହିଲେ ଦାନ୍ତକେ ଦେଖେଇଦେଲୁ। ହରେ ସବୁବେଳେ ହସୁଥିବୁ, ହସବାର ଗୋଟେ ଟାଇମ ଅଛି ଆଜ୍ଞା, କେତେବେଳେ ହସିବୁ? ତୋର ଘରର ଜଣେକେ ବୁଲ୍ଲା ଭର୍ତ୍ତି କରିଦେଇଥିବୁ, ତୁଇ ଗାଁ ଖୋଲି ହସୁଥିବୁ। ତୋର ଉଠାନ ବାହାରିଯିବା, ତୋର ଉଠାନ ଦିକେ ଫାଟେ ମାରିଦେଲା ନା, ତୁଇ ହସୁଥିବୁ। ନାଟ ଦେଖି ଏଇ ଯୋଉ ସରଗି ପାଲିକେ ଗୋବର୍ଦ୍ଧନ ପୂଜା, ତୋର ସାଇକେଲ କେ ଚୁରେ ନେଗଲା ନା, ତୁଇ ହସୁଥିବୁ। ହସୁତା ତୁ। ଏ ପିଲେ ହସବାର ଗୋଟେ ଟାଇମ ଅଛି ବାବୁରେ। ଆମେ ଜଗନ୍ନାଥଙ୍କର ଗୋଟେ ଗୀତ ଦେମା। ଅବଶ୍ୟ ବର୍ଷା ହେଇଯାଇଛେ, କିଛି ଭକ୍ତମାନେ ଆଇଥିଲେ, ପଳେଇ ବି ଯାଇଛନ୍, କିନ୍ତୁ ଭକ୍ତଟେ ଯଦି ଘରେ ଶୋଇଥିବା ବି ସେ ବି ଡାକୁଥିବା, ହେ ଜଗନ୍ନାଥ। ଏ ବାବୁ, କାଁ ବୋଲছে ଭକ୍ତଟେ? ଆରେ କାଲି ରାତିରେ ସପନେ ଥରେ,
କାଲି ରାତିରେ ସପନେ ଥରେ।
ଭାଇ ଶୁଣୁଛ? ଆରେ କାଲି ରାତିରେ ସପନେ ଥରେ ଦେଖିଦେଲା ପରେ
ଏ ବନ୍ଧା ପଡ଼ିଗଲା ମନ ମୋର ଆଖିଟାରେ।
କେନ୍ତା ଲାଗୁଛି? ଜାନସି ବୋଲି ଗାନ ଗାଉଛୁ, ସବେ ଗାଇବେ।
ଯେ ଗାଇ ନା ଜାନେ ବାବୁ, ବଜେ ବି ନାଇଁ ଜାନେ କେନ୍ତା।
ହଁ।
ଆମକୁ ଇନ ବଲାଙ୍ଗୀରିଆ ଦେଖେ ହେବାର କାଣା ଅଛି ହୋ?
ହଁ।
ଏଇଟା ସେ ପିତା ବାହା କେନ୍ତା।
କିଛି ନାଇଁ, ହାର୍ଦ୍ଦିକ ପାଣ୍ଡ୍ୟା ଦେଖୁଛୁ, ଡବଲ ଇଞ୍ଜିନ।
ହଁ ହୋ।
ଯଦି ବୋଲିଂ ଆଡୁ ନାଇଁ ହେଲା, 22 ବଲେ 64 ରନ୍ ବି ମାରିଦେବା।
ହଁ। ହଁ ହଁ ହଁ।
ଦୁହି ଆଡୁ ଥିଲେ ଯାଇକିରି ହେସି।
ହଁ।
ଆଜକାଲି ଅଲରାଉଣ୍ଡର ପ୍ଲେୟାର ମାନେ ଟିମରେ ରଖିଲେ ଯେ ମ୍ୟାଚ୍ ଜିତିବୁ।
ହଁ ହଁ।
ହଁ।
ଆଉ ଗୋଟେ କଥା।
ହଁ।
ମୁଇଁ ପରେ ବାହାକ ମାତା ନା ଦିଶବାର ଆଜ୍ଞା।
କିଛି କଥା ନାହିଁ।
ଯାହା ବି ହଉ।
ହଁ।
ମୁଇଁ ପରେ ଖୋଲ କେ ଏନ୍ତା କରି ବଜାଉଛେ।
ହଁ।
ଠିକ ଅଛି।
ହଁ।
ମୋର ସେଟା ମୋର ପର୍ସନାଲ ମ୍ୟାଟର।
ହଁ, କାଣା ଅଛି?
ଯେନ୍ତା ବି ବଜେଇ ପାରେ।
ହଁ।
ଲେକିନ ବାହାକଟେ ହେଇଥିବୁ ଯେ ଇନୁ ଗୋଟେ ଇନକିଲେଟ ଲଗାଲେ କାଣା ହେବା ହୋ?
ହଁ। ଏଟା ସେମିଫାଇନାଲ କେ ଗଲେ ନା କନି।
ହଁ ସେ
ଇନକିଲେଟ ଦରକାର ଭାଇ, ବେଗରିଆ ନା ପଡି ପୁରା ହେଇଗଲେ ଖଡ଼ିଆ ହେଇ ମାନେ।
ଓହୋ।
ହଁ।
ସେଟା ଗୋଟେ ଗଲା।
ହଁ।
ବାହାକଟେ ହେଇଛନ୍।
ହଁ।
ତାଙ୍କର ଧୋତି ଉପରେ ଭରସା ନା ଯେ ଖଣେ ଭିଡି ହେଇଛନ୍ ଉନ୍ନି।
ସେଟା ପରେ ଉନ୍ନି ଦେବ।
ହଁ।
ଏଟା ମାନେ ଅପଭ୍ରଂଶ ରଙ୍ଗୀନ କୀର୍ତ୍ତନ କେ ଏଇଟା ଅପସଂସ୍କୃତି ଢୁକୁଛ ଭାଇ।
ହଁ ହଁ ହଁ।
ହଁ।
କେନ୍ ବାହାକ କଜଳ ମାଖସି ହୋ? ଦେଖ ବାବୁ ପରାକେ।
ହଁ।
ହେନ ଲିପଷ୍ଟିକ ଟିକେ ନା ଲଗେଇ ଦେଇଥିତ ହୋ, ଭଲ ଲାଗିଥିତା। ହଁ।
ଓ ପିଲା।
ଆରେ ଏକଲା ଏକଲା ଖୋଲ ମାରଦମା।
ହଁ, ପଚରା ହାତି ପଚରା ହଁ ବୋଲେ ଠୁକମା।
ହଁ ହଁ ହଁ।
ହଁ।
ତାପନେ ପହଲା ଆରମ୍ଭ କରିଛନ୍।
ହଁ।
ତାପନେ ପହଲା ଆରମ୍ଭ କରିଛନ୍। ବାହାକ ପରେ ଏଇଟା 33 ନମ୍ବର ବାହାକ ପରେ ହୋ।
ଭାଇ, ତୁମାର ବାହାକ ଯଦି ଇନ ଗର୍ବ କରିକିରି କହୁଛନ୍, ମାର ହେବାର କଥା, ହାତ କିନିରବାର କଥା।
ହଁ। ହଁ।
ଇ ଟେକନି ମାନେ ବନ୍ଦ କରିଦିଅ ଆଜ୍ଞା।
ହଁ।
ତୁହି ବାହାକ ଏକଲା ଏକଲା ବଜାବେ।
ହଁ।
ଜଣା ପଡବା କାହାର ହାତ ଆର କାହାର ମାର ବି।
ହଁ।
ହଁ ବୋଲି ତ, ହଁ ବୋଲି ବୋଲେ ହଁ ବୋଲ।
ହଁ।
ହାତ ଟେକ, ହାତ ଟେକ, ବନ୍ଦ କରବା ଟେକନି।
ହଁ।
ହାତ ଟେକ। ଡର ଲାଗୁଛି।
पारेंगा तो पारेंगा, नहीं तो गफलती करेंगा।
हाँ।
पारेंगा तो पारेंगा, नहीं तो गफलती करेंगा। ए हम कना छोड़ देंगा। ठुकेंगा या मुरकुटे हेगिरी पड़ेगा।
ଏ ପିଲା, ଭକ୍ତ କା ବୋଲছে? ଆରେ କାଲି ରାତିରେ ଏ ଭାଇ, ଖିଜେ ନା ଲାଗो। ହେ ଖିଜେ ଲାଗଲା ଟାଇମ ଦି କୀର୍ତ୍ତନ କର। ଇ ପିଲାଟା ଖାଲି କଥା କହି କହି ମୋରା ପକେଇଦେଲ। ବାବୁରେ, ଭକ୍ତ କାଁ ବୋଲছে? ଆରେ ଶୟନେ ସପନେ ତା କଥା ପଡ଼ିଯାଏ ମନେ। ଭକ୍ତ ବିଚାର କରୁଛେ। ଆରେ ସତେ କି ସେ ରୂପ ଦେଖିବି ଏ ପାପୀ ନୟନେ।
ଚାରିଟା ନନ୍ଦିଘୋଷ ଅଛେ ଆଜ୍ଞା।
ହଁ, ହଁ।
ଗୁଟେ ଶ୍ରୀକ୍ଷେତ୍ର ଧାମର ନନ୍ଦିଘୋଷ, ଆଉ ତିନିଟା ନନ୍ଦିଘୋଷ।
ହଁ।
ଇ ସୃଷ୍ଟିରେ କେନ ଅଛେ?
ଅଛେ।
ରଥ ତି ହଜିଯିବ ଭାଇ।
ହଁ।
ଖାଲି କାପୁରୁ କାପୁରୁ କଲେ କୀର୍ତ୍ତନ ହେବା?
ହଁ।
ଖିଜେଇ ଲାଗଲେ କୀର୍ତ୍ତନ ହେବା? ଲୋକର ଭଗବାନ ମାନେ ଅଛନ୍ ଭାଇ। ହଁ?
ବଢ଼େ ଦେଖ ଗୁରୁ ଆଣିଛନ୍ ସେ ନାଇଁ ବାବା। ଖାଲି ମେଛା ସାର୍ପ ସାର୍।
ହଁ।
ଆର୍ କିଛି।
ଏ ତଲର ଟେପନି ଖୋଲ ଯଦି ବନ୍ଦ କରିଦେଲୁ ବୋଲି, କୀର୍ତ୍ତନ ସରିଗଲା।
ହଁ। ବବଲ ଭାବଲ ଖବଲ।
ଇଥିର୍ ଲାଗି ମାନେ ବର୍ଷା ହେତା ବୋଲେ ଭଲ୍ ହେତା ବୋଲୁଥିଲି।
ହଁ।
ତାଙ୍କର କରମକେ କୁଟି ଯେ ପାଏନ୍ କି।
ହଁ, ହଁ।
ଏ ପିଲା, ଆସିବା ବିଷୟ, ହଁ। ତାପରେ ଗୋଟେ ଭାବ ଦେମା।
ହଁ।
ରଥର କଥା କହମା ବାବୁ।
ହଁ।
ଏ ପିଲା, କାଁ ବୋଲଛେ? ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ।
ହଁ।
ଆରେ ରଥଯାତ୍ରା କଥା ଅଟେ ଅପୂର୍ବ ବିଧାନ। ମୁଇଁ ବାରମ୍ବାର କହୁଛେ ଭାଇ, ତୁମେ କୀର୍ତ୍ତନକେ ସୁଧର। ଦହ୍ୟମାନ ସୁଗ୍ରୀବେନ ନୀଚା ପରଯଶଗ୍ନିନା। ଅଶକ୍ତା ତତ୍ପଦଂ ଗନ୍ତୁଂ ତତୋ ନିନ୍ଦା ପ୍ରକୁର୍ବତେ। ଯାହାର ଦ୍ୱାରା ଆଜ୍ଞା ଯେନ୍ ଜିନିଷ ନାଇଁ ହୁଏ, ଅଲଗା ଲୋକ ଯଦି ସେ ଜିନିଷ ଦେଖଲା, ସେ ରିସ୍ମି ହେସି, ସେଟା କେନ୍ତା ରାଗ ହେସି? ସମାକର୍ଣ୍ଣ ମନୋନିନ୍ଦା ଯସ୍ତାପ ହୃଦେ ଜାୟତେ, ସା କ୍ରୋଧ ଇତି ବିଜ୍ଞେୟ ସର୍ବଧର୍ମାଭିଘାତକ। ନିଜର ନିନ୍ଦା ଯଦି ନିଜର କାନେ ଶୁଣବୁ, ଯେନ୍ କ୍ରୋଧଟେ ଜାତ ହେବା, ସେଥି ଆଉ ମା ବୁଆ ଲୋକ ବା କିଛି ନାଇଁ ଦେଖେସି। ନାକଲୁ ବି ଛୁଟବା ଥୋଇ ଦେବି, ବୁଝିଲୁ କି? ଭାଇ, ତୁମେ ରିସ୍ମି ହେଇଯାଉଛ, ଭିଜେଇ ନାଇଁ ଲାଗ। କାଁ ବୋଲଛେ? ଶୁଣ ଶୁଣ ହେ ପଣ୍ଡିତ। ଏ ବାବୁ, ଆମର କର୍ତ୍ତବ୍ୟ କାଣା? ଆରେ ମୋତି ଅଜ୍ଞାନ। ଏ ପିଲା, ଆମର କର୍ତ୍ତବ୍ୟ କାଣା? ଆରେ ଗ୍ରାମ ଦେବା ଦେବୀ। ତୁମେ ଯେନ୍ କଥା ଗାଉଛ ଭାଇ, ଇଟା ସବେ ଜାନୁଛୁ। କୃଷ୍ଣ ବନ୍ଦୀ ଘରେ ଜନ୍ମ ନେଲେ। କଂସ ଛଅଟା ପୁଅକେ ମାରି ଦେଇଛେ। ସପ୍ତମ ଗର୍ଭ ଉଭେଇ ଦେଇଛେ, ବଳରାମ ଜନ୍ମ ନେଲେ। ହେଁ? ଅଷ୍ଟମ ଗର୍ଭରେ ଇଟା ସବେ ଦୁନିଆତେ ଜାନୁଛ।
ଜାନୁଛ।
ଆଜ୍ଞା ମାନେ, ଯେନ୍ ଜିନିଷ ନୂଆ ନୂଆ କଥା ଟିକେ ଥିବା, ସେଟା ଶୁନାମା।
ହଁ। ହଁ। ହଁ।
ଯେ ଆଜ୍ଞା ରଥଯାତ୍ରା ସତ୍ୟ ଯୁଗରେ ଜଣେ କିଏ କରିଥିଲା?
କିଏ କରିଥିଲେ?
କାଁ ବୋଲୁଛେ? ଥାବା ଥାବା ଆସୁ। ଆରେ ପାଇ ଇନ୍ଦ୍ର ପଦ ଭକ୍ତ ପ୍ରହ୍ଲାଦ। ବିଷୟ ଗୋଲ ହଉଥିବାର କଥା। ପାଇ ଇନ୍ଦ୍ର ପଦ ଭକ୍ତ ପ୍ରହ୍ଲାଦ। ଯେତେବେଳେ ଭଗବାନ ବାବୁ ପ୍ରହ୍ଲାଦକେ ଇନ୍ଦ୍ର ପଦ ଦେଇ ଦେଇଛ, ଭଗବାନ କାଣା କଲା? ଆରେ ପ୍ରଭୁଙ୍କୁ ପାଶୋରି ବାବୁରେ, ଭଗବାନଙ୍କୁ ପାଶୋରି ଦେଇଛେ ପ୍ରହ୍ଲାଦ। ହଁ? ଇ କଥାଟା କିଏ ଜାନଲା? ଆରେ ଜାଣିଣ ନାରଦ ଗଣିଲେ ପ୍ରମାଦ। ଜାଣିଣ ନାରଦ ଗଣିଲେ ପ୍ରମାଦ। ପଦ ଲାଗୁଥିବାର କଥା।
ହଁ।
ଜାନଲେ ଯେତେବେଳେ ନାରଦ, ଇଟା କାଁ ବିପଦ ହେଲା ବୋଲେ ବିଚାର କଲେ।
ହଁ।
ଆରେ କି ଅଘଟଣ ହେଲା। ବାବୁରେ, ନାରଦ ଆସିକିରି ପ୍ରହ୍ଲାଦକେ କହୁଛନ୍।
ଇନ୍ଦ୍ର ଆସନରେ ବସିଛେ ପ୍ରହ୍ଲାଦ। ନାରଦ କାଁ ବୋଲି କହୁଛନ୍? ବିଷୟକେ ଟିକେ ଅଳଙ୍କାର ଦେଇକିରି ବନାମା ବେଲେ ଯାଇକିରି ଭଲ ଲାଗବା। କଥା କମ କାମ ବେଶୀ ଭାଇ। କାଁ ବୋଲଛେ? ହେରେ ପ୍ରହ୍ଲାଦ, ଆରେ ବିଷୟା ବାସେ ହେଲୁ ଅନ୍ଧ ରେ ପ୍ରହ୍ଲାଦ, ବିଷୟା ବାସେ ହେଲୁ ଅନ୍ଧ ରେ ପ୍ରହ୍ଲାଦ, ବିଷୟା। ଆରେ ବିଷୟା ବାସେ ହେଲୁ। ନୂଆ ନୂଆ କଥା ଶୁଣ ଯଦି ବହି ପଢିଛ ବୋଲେ। ଆର୍ ଏ ଭାଇ ବସିକିରି କହୁଛ ମାନେ ଏଟା ରେଶମି ହେଲା ନା ତୁମେ ଭାଇ। ତମକୁ ଅଧା ଘଣ୍ଟା ଟାଇମ ମିଳିଛେ। ଜାରା ଶଗର ସ୍ୱର ମାରବା, ଅର୍ଜୁନ ନେଇକିରି ପୁରାବେ ଭଗବାନଙ୍କର ପିଣ୍ଡକେ। ପକ୍ୱସ୍ୟ ଦହନ ନାସ୍ତି ପକ୍ୱସ୍ୟ ପଚନି ତଥା ଜ୍ଞାନାଗ୍ନି ଦଗ୍ଧ ଶରୀରେ ସମୁଦ୍ରେ ବିସର୍ଜ୍ୟତ। ସୂର୍ଯ୍ୟ କୋଟି ପ୍ରତିକାଂଶ ଚନ୍ଦ୍ର କୋଟି ସୁଶୀତଳ ଅତୀବ କମନୀୟଶ୍ଚ ମହାସିନ୍ଧୁ ନୀରେ ଦାରୁ। ଜଳେ ଭସେଇ ଦେବେ, ସେଟା ଜଗନ୍ନାଥ ମୂର୍ତ୍ତି ଅଛି, ଏଇଟା ସବେ ଜାଣିଛନ୍ ଭାଇ। କିନ୍ତୁ ଯେତେବେଳେ ପ୍ରହ୍ଲାଦ ଭଗବାନକେ ଭୁଲି ଯାଇଛେ, ନାରଦ କହୁଛନ୍ ରେ ପ୍ରହ୍ଲାଦ, ତୁଇ ଅହଙ୍କାରରେ ଭଗବାନଙ୍କୁ ପାସରି ଦେଇଛୁ। କାଁ ବୋଲଛନ୍? ଆରେ ଭୁଲିଲୁ ନାରାୟଣ ନରକେ ପାଇବୁ। ଯେନ୍ତା ରଥଯାତ୍ରା ହେଇଥିଲା ସତଯୁଗ ହାତୀର କଥା ପଡୁଛେ, ନରକେ ପାଇବ ସ୍ଥାନ। ଆରେ ଶରଣ ପଶ ତାଙ୍କ। ଯେତେବେଳେ ଆଜ୍ଞା ପ୍ରହ୍ଲାଦ ଯାଇକିରି ଭଗବାନଙ୍କ ଶରଣ ପଶିଛେ, ଭଗବାନ ନିଜେ ଉପାୟ ବତେଇଛନ୍। ସେଟା କେନ୍ ଉପାୟ? ଆରେ ମର୍ତ୍ତ୍ୟକୁ ଯାଇଣ କର ତୁ ଭ୍ରମଣ 12 ବର୍ଷ ପରେ। ଭାଇ, କୀର୍ତ୍ତନ ମେଲା ନାଇଁ ପଡ଼ବା ଟାଇମ ଦେଖ। ମର୍ତ୍ତ୍ୟକେ ଯିବ, 12 ବରଷ ତକ ଭ୍ରମଣ କରବ ବୋଲଛନ୍ ଭଗବାନ। କେନ୍ତା କରି ତୁଇ ମୁକ୍ତି ପାଇବୁ? ପ୍ରହ୍ଲାଦକେ ବତଉଛନ୍। ଆରେ ମହୋଦଧି ଜଳେ ବୁଡ଼ ପକାଇଲେ ମୁକ୍ତି ପାଇବୁ ନିଶ୍ଚିତ ହୋ। ଭାଇ, ଶ୍ରୀକ୍ଷେତ୍ର ପୁରୀ ଧାମ ଏଇଟା କଲିଯୁଗର ନୁହେଁ, ସତ୍ୟ ଯୁଗରୁ ଅଛି। ସମୁଦ୍ର କୂଳରେ ଭଗବାନଙ୍କର ପୀଠ। ବାବୁରେ, ପ୍ରହ୍ଲାଦ ମର୍ତ୍ତ୍ୟକେ ଆସିକିରି ଭ୍ରମଣ କଲା 12 ବରଷ, ମହୋଦଧିରେ ବୁଡ଼ ପକେଇଛେ। ସେଇ ନୀଳାଚଳ ଧାମରେ ନନ୍ଦିଘୋଷ ରଥ କିଏ ଦେଲା, କିଏ ବନେଇଥିଲା, ସେ ନନ୍ଦିଘୋଷର ଉଚ୍ଚତା କେତେ ଥିଲା, ଭଗବାନ କେନ୍ ରୂପେ ସେ ରଥେ ବସିଥିଲେ?
କେତେ ଥିଲା?
ସତ୍ୟ ଯୁଗରେ ପ୍ରହ୍ଲାଦ ରଥଯାତ୍ରା ଯାଇଛେ ଭାଇ। ମୁଁ ତମକୁ ଇଟା ଗାଇବାର ଲାଗି ନାଇଁ କହେବା। ଇତାର ପରେ ଆସବା ତ୍ରେତୟା ଯୁଗ। ଉଠିଲେ ତ୍ରେତୟା ଯୁଗରେ କିଏ କେନ୍ ଜାଗାତେ ରଥଯାତ୍ରା କରିଥିଲା, ଏହି କଥା ଭାଇଙ୍କୁ ଅନୁରୋଧ ଅଛି ହେ। ମୁଇଁ ଉଠିଲେ ଫେର ଦ୍ୱାପର ଗାମୀ, ତାରପରେ ଜଣା ପଡବା।
ପିଲାମାନେ ବୋ ବାହାକ ଭାଇ ଆମର କହିଛନ୍। କାଁ ନେବ ହେତା କଣ କାଁ ନା?
ହେଡ଼ା ନା ଜାଣିଲେ କାଁ କରିବୁ? କେନ ଦେଖିବୁ ଆଉ? ନା ଖୋଜୁଛି।
ବାବୁରେ, ତ ଆମର ଭାଇ ଆମକୁ ଗୋଟେ ଅନୁରୋଧଟେ କରିଛନ୍, ଯାହା ଜାନମା ବାବୁରେ କହମା। ତ ବାବୁ, ଆମକୁ ଅନୁରୋଧ କାଣା ଅଛେ?
ବାହାଘର ନା କାଣା ଯେ ଯେନ୍ତି ବୋଲବ। କାଣା ବୋ ତାରକା ବୋଲଲା।
ତାରକା ଅସୁର କାନ ହୋ?
ତାରକା ବୋଲା ବୋ, ତାରକା, ତାରକା।
ହୋ ହୋ। ଟାଇମ କମ ଯାହା ବି ହଉ। ନନ୍ଦିଘୋଷ ବାଦ୍ୟ ଗୋଟେ ବଜାବ ବୋଇଲେ। ନନ୍ଦିଘୋଷ ରଥର ଗୋଟେ ବାଦ୍ୟ ବଜାବ ବୋଇଲେ। ଯାହା ଜାନମା ବାବୁ, ଗୁରୁ କୃପା। ହଁ। ସୋଜ ନା ହୁଏ।
ପ୍ରାଇମେରୀ ଅଛି।
ଖାଲି ଷ୍ଟାଇଲ ଦେଖାଲେ କାଁ ହେବା?
ହଁ।
ବିଲକୁଲ କିଛି ନାଇଁ।
ହଁ, ମାର ହଉ, ଟାଇମ ନାଇଁ।
ବାଦ୍ୟ କେନ୍ତା ଅଛେ? ଦ୍ରିଡ଼ି ଦ୍ରିଡ଼ି ଦମ ଦମ ଶ୍ରୀ ନନ୍ଦିଘୋଷ। ଘୁ ଘୁ ରଟ ରଟ ଶୁଭେ ତ୍ରିଦୋଷ। ଟଣଣଣ ଟଣଣଣ ଘଣ୍ଟା ମୃଦଙ୍ଗ।
ମୃଦଙ୍ଗ।
ନାଦ କିଣି କିଣି ଘଣ୍ଟା ଶବଦ।
ଠିକ ଅଛି ଯେ, ପହଲା ମୂର୍ଚ୍ଛନା ମାରତେ ହଉ।
ଭାଇ, ଆମର ପିରିୟଡ଼ ପଡ଼ିছে ମୁଡ ହଲ ଦୁଆ ପଟେ ଆନମୁ କା ମାନମା ତ। ହଁ, ଦେ କାବା ହେଇଯିବୁ। ଚିଥଲ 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 ବୋଲୁଥିବା କେନର ଗୋଟେ ଫଟା ଲୁନାଟେ ଆସିକିରି ଇହି ଇହି କରୁଛେ ମୋର ଆଗରେ। ଆସ ଆସ, ବାଲ ପଡ଼ି ଯାଉଥିବା ଭାଇ। ଆରେ ହାତ ମତେ ନା ଦେଖ। ମୁଁ ବହୁତ ଦେଖିଲୁ ନ। ବାବୁରେ, ଦ୍ରିଗିଡ଼ି ଦ୍ରିଗିଡ଼ି ଦମ ଦମ ଶ୍ରୀନନ୍ଦିଘୋଷ ହେବା ତ ପର୍ଚା ପର୍ଚା, ନା ତ ବିଲକୁଲ ନାହିଁ। ହଁ, ଚୁଣ ବନ୍ଦ ହାତ ହେବା। ବାବୁରେ, ହେବା ତ ପର୍ଚା ପର୍ଚା, ନା ତ ବିଲକୁଲ ନାହିଁ। ହଁ, ଏଥିର୍ ଲାଗି ନା ଆସେ ବୋଲছি ତ ବାବୁରେ। ତ ବାବୁ, ଆମେ ଗୋଟେ ଆମର ଭାଇକେ ସନ୍ଦେହ ଛାଡ଼ମା। ଆମେ ଜଣ ଜଣ ପାୟକ, ଆମର ଧର୍ମ କାଣା? ହାତ ପହଲା କ୍ଲିୟର ହେବାର କଥା। ଦୁଇ ପଛା ଶ୍ଲୋକ ବକଲେ ଚଲବା। ପହଲା ହାତ ସଫା କର।
ଆଉ ପହଲା ଗାନାଟା ଠିକ ହେବାର କଥା ଭାଇ, ତାରପରେ ଠିକ ଲାଗିବ।
ଆଉ ମୃଦଙ୍ଗ ବାବଦ ଆମେ କିଛି କିଛି ଜାଣିବାର କଥା ବାବୁ। କଣ ସେଟା? ଆମେ ମୃଦଙ୍ଗ ବଜାଉଛୁ, ଏଥି ଲାଗିଛେ କପିଲା ଗାଈର ଚର୍ମ। ତ ସେ କପିଲା ଗାଈର ଦଶ ପୁରୁଷା ଯଦି ଜାଣିଥିବେ ମୋର ଭାଇ କହିବେ ଉଠିଲେ।
ଦଶ ପୁରୁଷ।
ହଁ।
ଆଉ କଲିଯୁଗେ ଗୋଟେ ନନ୍ଦିଘୋଷ ବଡ ଦାଣ୍ଡରେ, ଆଉ ତିନିଟା ନନ୍ଦିଘୋଷ କିଏ ନ ରହିଲା? ଇ ଓଡ଼ିଶା ଭିତରେ ଅଛି। ଆଉ କିଏ ନ ହାତ ଗୋଡ଼ ଥିଲା ଜଗନ୍ନାଥ ମୂର୍ତ୍ତି ପୂଜା କରା ହଉଛି।
ହଁ ହୋ ଗୁରୁ।
ଦେଖାଯାଏ। ହଁ।
ହଁ।
ଦେଖାଯାଏ ବର୍ଷ ହାତ।
ହଁ ହୋ ଗୁରୁ।
ଗୀତ ନାହିଁ, ବାଦ୍ୟ ନାହିଁ।
ଆର ଗୋଟେ କଥା କହୁଥିଲେ, ବାୟକ ଲକ୍ଷଣ କେତେଟା ଅଛି ବୋଲୁଥିଲେ। ବାୟକ ଲକ୍ଷଣ ଯଦି ତୁମେ ନାଇଁ ଜାନି, କାହିଁକି ଖୋଲ ବଜାଉଛ? ହୋ ହୋ। ବାୟକର 12 ଲକ୍ଷଣ ଅଛି। ସେ ଭିତରୁ ମୁଇଁ ଛଅଟା କହୁଛେଁ, ଉଠିଲେ ତମେ ଛଅଟା କହିବ।
ଛଅଟା କହିଦେ।
ହଁ। ବାବୁରେ, କୁରାଳ ମସ୍ତକମ ସମଚକ୍ରମ ବୃଷର ତ୍ରିଶ ଚାହାଣୀ ସିଂହ ଠାଣି ହଂସ ଗମ୍ୟମ ଗେଣ୍ଡା କିପରି ଦଣ୍ଡିମାନ। ବୁଝିପାରିଲ କି ନି? ଆର ତଲକେ ଟିକେ ଅଛେ, ସେଟା କହିବ ଯଦି ଜାନିଥିବ ବୋଲେ। ମୁଇଁ ତ ଅତକା ଆଶା କିଛି ନା।
ମତେ ପଚାରିଥିଲେ ବାବୁ।